ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଗଣେଶ ନଗରର ଏକ କୂଅରୁ 15 ନାଗସାପ ଛୁଆ ଉଦ୍ଧାର। ଗଣେଶ ନଗରର ପ୍ରଶାନ୍ତ କୁମାର ଦାସଙ୍କ ଘର ବଗିଚା କୂଅରୁ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍।
ଟିକେ ଜୋର ଆଜ୍ଞା, ଆପଣଙ୍କ ପରିଚୟଟି?
ନୀଳାଞ୍ଚଳ ସାମନ୍ତରା।
ଆଡ୍ରେସଟା?
ଲାଞ୍ଜିପଲ୍ଲୀ ଜେଲ୍ ବନ୍ଧ।
କ'ଣ କହିବେ, କେତେବେଳେ ଦେଖିଥିଲେ, କେଉଁଭଳି ଭାବେ ଆପଣଙ୍କର ଯେଉଁ ଘର କୂଅରେ କେତୋଟି ସାପ ଉଦ୍ଧାର ହେଇଛି?
ତ ସେ ମୋର ଭଉଣୀ ଆଉ ଭାଣୀ 2 ଜଣ ଯାକ ତୁଳସୀ ପତ୍ର ତୋଳିବାକୁ ଗଲାବେଳେ ସେ କୂଅରେ ସାପ ପଡ଼ିଥିବାର ଦେଖିଲେ। ସେମାନେ କହିଲେ, ଆଉ ଆମର ସ୍ନେକ୍ ହେଲ୍ପଲାଇନ୍ ଟିମ୍ ଆସିକି 14ରୁ 15ଟା ଛୋଟ ନାଗସାପ ଛୁଆ ତାକୁ ଉଦ୍ଧାର କରିଛନ୍ତି।
ପରିଚୟଟି?
ମୁଁ କଳ୍ପନା କୁମାରୀ ଦାସ, ଲାଞ୍ଜିପଲ୍ଲୀରେ ମୋ ଘର। ମୁଁ ଆଜି ସକାଳେ ତୁଳସୀ ତୋଳିବା ପାଇଁ ଯାଇଥିଲି। ତ ସେଇ ବଗିଚାରେ ଆମର ଗୋଟେ ଛୋଟିଆ କୂଅ ଅଛି। ସେଇ କୂଅରେ କ'ଣ ଭାସୁଛି ବୋଲି ଦେଖିଲା ବେଳେ ସାପ ଛୁଆ ଗୁଡ଼ିକ ଭାସୁଥିଲେ। ତ ମୁଁ ସ୍ନେକ୍ ହେଲ୍ପ ଲାଇନ୍କୁ ଡାକିଲି। ସେମାନେ 15ଟି ସାପ ଛୁଆ ଉଦ୍ଧାର କଲେ, ଆମକୁ ସାହାଯ୍ୟ କଲେ। ଧନ୍ୟବାଦ।
ଦାସବାବୁଙ୍କ ପତ୍ନୀ ପ୍ରତିଦିନ ବଗିଚାରୁ ତୁଳସୀ ପତ୍ର ଆଣି ଘରେ ପୂଜା କରନ୍ତି। ଆଜି ମଧ୍ୟ ସେ ବଗିଚାକୁ ଯିବା ସମୟରେ କୂଅରେ କିଛି ଭାସୁଥିବାର ଦେଖିଥିଲେ। ଏହାପରେ ସେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦେଇଥିଲେ। ଏହାପରେ ସଦସ୍ୟ ସ୍ୱାଧୀନ ସାହୁ, ସନ୍ଦୀପ ସେଠୀ ଏବଂ ଶ୍ରୀକାନ୍ତ ନାହକ ସେଠାରେ ପହଞ୍ଚିଥିଲେ।
ଆପଣଙ୍କ ପରିଚୟ?
ସ୍ୱାଧୀନ କୁମାର ସାହୁ, ମେମ୍ବର, ସ୍ନେକ୍ ହେଲ୍ପଲାଇନ୍।
କ'ଣ ଘଟଣା ହେଇଥିଲା?
ଆଜି ମୋତେ ଗୋଟେ କଲ୍ ଆସିଥିଲା ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଅଞ୍ଚଳରୁ। ଜଣେ ମହିଳା ଫୋନ୍ କରିଥିଲେ, କହିଲେ ଯେ ତାଙ୍କ କୂଅରେ କିଛି ଗୁଡ଼ିଏ ସାପ ଭାସୁଛନ୍ତି। ମୁଁ ମୋର ସହଯୋଗୀ ସନ୍ଦୀପ ସେଠୀ ଏବଂ ଶ୍ରୀକାନ୍ତ ନାଗଙ୍କ ସହ ସେଠାକୁ ଯାଇଥିଲି। ତାଙ୍କ କୂଅରେ 15ରୁ ଅଧିକ ନାଗସାପ ଛୁଆ ଭାସିବାର ଦେଖିଥିଲୁ। ସେଗୁଡ଼ିକୁ କୌଶଳ କ୍ରମେ ଦୀର୍ଘ ଏକ ଘଣ୍ଟା ସମୟ ମଧ୍ୟରେ ଉଦ୍ଧାର କଲୁ ଏବଂ ପରେ ବ୍ରହ୍ମପୁର ବନ ବିଭାଗ ସହ ଯୋଗାଯୋଗ କରି ବନ ବିଭାଗ ଅଧିକାରୀଙ୍କ ଏବଂ ବନ କର୍ମଚାରୀଙ୍କ ଉପସ୍ଥିତିରେ ସାପଗୁଡ଼ିକୁ ସୁରକ୍ଷିତ ଜଙ୍ଗଲରେ ଛାଡ଼ିଛୁ।
ବର୍ତ୍ତମାନ ସେଇ କୂଅରେ ଆଉ କିଛି ସାପ ଥିବାର କିଛି ଆଶଙ୍କା ରହୁଛି?
ନାଇଁ, ଦେଖନ୍ତୁ, ଏଗୁଡ଼ିକ ତ ମା ସାପ ଆସି ଅଣ୍ଡା ଦେଇଥାଏ। ତାପରେ ବୋଧେ ସେମାନେ କୂଅକୁ ଖସିକିରି ପଡ଼ିଯାଇଛନ୍ତି। ମେ ବି କିଛିଟା ସାପ ମଧ୍ୟ ସେଠାରେ ରହିଥାଇ ପାରନ୍ତି। ତ ଆମେ ମଧ୍ୟ ଘର ଲୋକଙ୍କୁ ଜଣେଇଛୁ, ଯଦି ଆଉ କିଛି ସାପ ପଛେ ଦେଖନ୍ତି, ସେମାନେ ଖବର କରିବେ।
ଠିକ୍।
ଏକ ଘଣ୍ଟାର ପରିଶ୍ରମ ପରେ 15 ଗୋଟି ନାଗସାପ ଛୁଆକୁ ଉଦ୍ଧାର କରାଗଲା। ଏହାପରେ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ସୁରକ୍ଷିତ ଜଙ୍ଗଲରେ ଛଡ଼ାଯାଇଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି ସିଂହନାଦ।